ଖୋର୍ଦ୍ଧାର ଗଡ଼ନିଆଳ ଜଙ୍ଗଲରେ ରହିଥିବା ଗର୍ଭବତୀ ଅଜଗରର ଗତିବିଧି ଉପରେ ନଜର ରଖିବ ଡ୍ରୋନ୍। ଡ୍ରୋନ୍ ସାହାଯ୍ୟରେ ସାପର ଗତିବିଧି ଉପରେ ନଜର ରଖିବ ସ୍ନେକ୍ ହେଲ୍‌ପଲାଇନ ଓ ବନ ବିଭାଗ। ଗତକାଲି ଅଜଗରର ସୁରକ୍ଷା ବ୍ୟବସ୍ଥାକୁ ବନ ବିଭାଗ କଡ଼ାକଡ଼ି କରିଛି। ସାପ ରହିଥିବା ଅଞ୍ଚଳରେ ପାଖାପାଖି ଅଧ କିଲୋମିଟର ଭିତରକୁ ଲୋକଙ୍କ ଯିବା ଆସିବା ଉପରେ କଟକଣା ଲଗାଯାଇଛି। ବାଉଁଶ ବାଡ଼ କରି ପ୍ରବେଶ ନିଷିଦ୍ଧ ବୋର୍ଡ ଲଗାଇଛି ବନ ବିଭାଗ। ବନ ବିଭାଗ କର୍ମଚାରୀ 24 ଘଣ୍ଟା ପହରା ଦେଉଛନ୍ତି। ଖୋର୍ଦ୍ଧା ଗଡ଼ନିଆଳ ଜଙ୍ଗଲରେ ସାପକୁ ସୁରକ୍ଷା ଦିଆଯାଉଛି ଏବଂ ଗର୍ଭବତୀ ଅଜଗର ସାପର ସୁରକ୍ଷାକୁ ଅଧିକ କଡ଼ାକଡ଼ି କରିଛି ବନ ବିଭାଗ। ବନ ବିଭାଗ ଏବଂ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ମଧ୍ୟ ଉପସ୍ଥିତ ରହୁଛନ୍ତି ଏବଂ ସାପଟି ଯେଉଁ ସ୍ଥାନରେ ରହିଛି ସେଠାରୁ ଅଧ କିଲୋମିଟର ଦୂର ପର୍ଯ୍ୟନ୍ତ କୌଣସି ସାଧାରଣ ଲୋକଙ୍କୁ ଯିବା ଆସିବା ପାଇଁ କଟକଣା ଲଗାଯାଇଛି, ବାରଣ କରାଯାଇଛି ଏବଂ ତାଙ୍କର ଯେଉଁ ସାପ ରହିଛି ସାପର ଗତିବିଧି ଉପରେ ମଧ୍ୟ ନଜର ରଖାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଖୋର୍ଦ୍ଧା ପ୍ରତିନିଧି ଶୁଭ୍ରାଂଶୁ ସାମନ୍ତରାୟ। ଶୁଭ୍ରାଂଶୁ, ବର୍ତ୍ତମାନ ସମୟରେ ଅଜଗର ସାପର ଗତିବିଧି ଉପରେ କିଭଳି ଭାବରେ ନଜର ରଖାଯାଇଛି ଏବଂ କେଉଁ କେଉଁ ଅଧିକାରୀମାନେ ସେଠାରେ ଉପସ୍ଥିତ ରହିଛନ୍ତି ବନ ବିଭାଗର ଏବଂ ସ୍ନେକ୍ ହେଲ୍ପଲାଇନର?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆମେ ବର୍ତ୍ତମାନ ସେଇ ଜାଗାରେ ଅଛୁ। ଇଏ ହେଉଛି ଗଡ଼ନିଆଳ। ଏଇ ପଛପଟେ ଦେଖୁଛନ୍ତି ଜଙ୍ଗଲ ଅଛି। ଏଇ ଜଙ୍ଗଲରେ ଯେଉଁଠି ସାପର ବ୍ୟାରିକେଡ଼ ରହିଛି, ସେ ବ୍ୟାରିକେଡ଼ ଭିତରେ ସାପକୁ ସୁରକ୍ଷା ଦିଆଯାଇଛି ଏବଂ ଏଇ ଯେଉଁ ଅଜଗର ଏଇଠି ତାର ଛୁଆ ଦେଇଛି। ବର୍ତ୍ତମାନ ଆଜିକୁ 3 ଦିନ ହେଇଗଲା ଯେ ଲୋକମାନେ ଯେତେବେଳେ ଦେଖିଲେଣି ଯେ ଏଠି ରହିଲା ପରେ ଲୋକମାନଙ୍କ ନଜରକୁ ଆସିଥିଲା, ପରେ ପରେ ବନ ବିଭାଗ ଏବଂ ଯେ ସ୍ନେକ୍ ହେଲ୍ପଲାଇନ୍ର ଯିଏ ଅଛନ୍ତି ସେକ୍ରେଟାରୀ ଶୁଭେନ୍ଦୁ ମଲ୍ଲିକ, ତାଙ୍କର ପରାମର୍ଶ କ୍ରମେ ବନ ବିଭାଗ ଟିମ୍ ଲୋକମାନଙ୍କୁ ସବୁ ଉତ୍ସାହିତ କରିକି ଏଠି ସମସ୍ତ ପ୍ରକାର ଅଧ କିଲୋମିଟର ରେଡ଼ିୟସ୍ ଭିତରେ ପୁରା ସମ୍ପୂର୍ଣ୍ଣ ସୁରକ୍ଷା ଦିଆଯାଇଛି। ଏବଂ ଆଜି ବର୍ତ୍ତମାନ ସାପ କେଉଁଠି ଅଛି ତାର ଗତିବିଧି ଉପରେ ବର୍ତ୍ତମାନ ନଜର ରଖିବା ପାଇଁକି ଏକ ଡ୍ରୋନ୍ର ସହାୟତା ନିଆଯାଇଛି। ବର୍ତ୍ତମାନ ଦେଖନ୍ତୁ ଡ୍ରୋନ୍ ଉଡ଼ୁଛି ଏବଂ ସାପ ତାର ଗତିବିଧି, ସାପର ଅବସ୍ଥିତି ସେ କେମିତି ରହିଛି ତା ଭିତରେ, କାରଣ ତା ଭିତରକୁ କାହାକୁ ଛାଡ଼ି ଦିଆଯାଉ ନାହିଁ। ତେଣୁ ଏ ସମ୍ପର୍କରେ ଆମେ ନେବା ଯେ ଚନ୍ଦକାର ଯିଏ ରେଞ୍ଜର ଅଛନ୍ତି, ଏଇଟା ଚନ୍ଦକା ଜଙ୍ଗଲ ରେଞ୍ଜରେ ଯାଉଛି, ତେଣୁ ଚନ୍ଦକାର ଯିଏ ଅଛନ୍ତି ରେଞ୍ଜର ଆମର ଜୟକୃଷ୍ଣ ପଣ୍ଡା, ତାଙ୍କୁଠୁ ଆମେ ହଳଦିଆ ରେଞ୍ଜର, ଆପଣ ହଳଦିଆ ରେଞ୍ଜର ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ ସାପର ଗତିବିଧି ଭିତରେ ଏବଂ ସୁରକ୍ଷା ଉପରେ ଆପଣ କ'ଣ କ'ଣ ବର୍ତ୍ତମାନ ନେଇଛନ୍ତି?
ସାପର ସୁରକ୍ଷା ପାଇଁ ଆମେ ଚାରିପଟେ ବାରିକେଡ଼ କରିଛୁ ଏବଂ କୌଣସି ଲୋକକୁ ଛାଡ଼ିବାକୁ ସେଠିକି ପ୍ରଶ୍ରୟ ଦେଉନୁ। ହାତୀ କେମିତି, ସାପଟି କେମିତି ପାଣି ଫାଣି ପିଇବ, ତା ପାଖରେ ପାଣିର ବ୍ୟବସ୍ଥା ମଧ୍ୟ କରିଛୁ। ଚାରିପଟେ ବାରିକେଡ଼ ଦେଇଛୁ। ଆମର ଷ୍ଟାଫ୍ ଏଠି ଦିନ ରାତି ଜଗିକି ରହୁଛନ୍ତି। ଗ୍ରାମବାସୀଙ୍କ ସହାୟତାରେ ଏ କାମଟି ସୁରୁଖୁରୁରେ ବର୍ତ୍ତମାନ ଚାଲିଛି ଏବଂ ବର୍ତ୍ତମାନ ଆଜି କୌଣସି ଲୋକଙ୍କୁ ଛାଡ଼ୁନୁ। ଆମେ ଜାଣୁଛୁ ସାପଟି 3 ଦିନ ପାଣି ପିଇନି, ତେଣୁ ପାଣି କାଳେ ପିଇବ, ଲୋକ ଡିଷ୍ଟର୍ବ ହେଇଯିବ ସାପଟି ଜାଣିଲେ, ତେଣୁକରି ଆମେ ବର୍ତ୍ତମାନ ଲୋକଙ୍କୁ କାହାକୁ ଛାଡ଼ୁନୁ ସେ ଭିତରକୁ। ଆଉ ଗ୍ରାମବାସୀଙ୍କ ସହାୟତାରେ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁରକ୍ଷିତ ହିସାବରେ ସାପଟି ଅଛି ବୋଲି ଆମେ ଭାବୁଛୁ।
ନିଶ୍ଚିତ ଭାବରେ ଯାହା ଏଠି ରେଞ୍ଜର କହୁଥିଲେ ଯେ ସାପ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି, କିନ୍ତୁ ଯାହା ଯାହା ସୁରକ୍ଷା ରହିଛି ନିର୍ଭର କରୁଛି ଏଇ ଅଞ୍ଚଳବାସୀଙ୍କ ଉପରେ, ଏଇ ପଞ୍ଚାୟତ ଉପରେ, ଏଇ ଗ୍ରାମର ଅଧିବାସୀଙ୍କ ଉପରେ, ଯିଏ ସାପକୁ ପ୍ରଥମେ ଦେଖିଥିଲେ। ତେଣୁ ଆମ ସହିତ ଅଛନ୍ତି ଏଇ ଯେଉଁ ମଲ୍ଲିପୁର ପଞ୍ଚାୟତ ଯାଉଛି, ଏ ପଞ୍ଚାୟତ ଯିଏ ସରପଞ୍ଚ ଅଛନ୍ତି, ଯିଏ ପ୍ରଥମେ ବନ ବିଭାଗକୁ ଜଣାଇଥିଲେ, ତେଣୁ ତାଙ୍କୁ ବିଜୟ ଦାସ, ତାଙ୍କୁ ବୁଝିବା ଯେ ବର୍ତ୍ତମାନ ଆପଣଙ୍କ ଉପରେ ରହିଛି ସାପର ଅବସ୍ଥିତି, ସାପର ସୁରକ୍ଷା, କ'ଣ କହିବେ?
ବର୍ତ୍ତମାନ ଆମର ତ ଯେଉଁ ଗଡ଼ନିଆଳର ଯେଉଁ ଯୁବକ ସଂଘ ତରଫରୁ ଯେଉଁ ବନ୍ଦୋବସ୍ତଟି କରାଯାଇଛି, ଆଉ ଆମର ସ୍ନେକ୍ ହେଲ୍ପଲାଇନ୍ ଯେଉଁ ଶୁଭେନ୍ଦୁ ବାବୁ, ତାଙ୍କ କହିବା ଅନୁସାରେ ଏଇ ସାପଟି କିଛି ଅଣ୍ଡା ଦେଇଦେଇଛି, କିନ୍ତୁ ସାପଟିକି ଯଦି ଏଇଟା ନିଆଯାଏ କିନ୍ତୁ ଅଣ୍ଡା ଛୁଆ ଗୁଡ଼ାକ ନଷ୍ଟ ହୋଇଯିବ। ତେଣୁକରି ଆମେ ମ୍ୟାନେଜିଂ କମିଟି ଡାକିକି ଚିନ୍ତା କଲୁ ଯେ ବର୍ତ୍ତମାନ ସାପ ଆଉ ଅଣ୍ଡାକୁ ଆମେ ରଖିବୁ, ରଖିକି ବ୍ୟାରିକେଡ଼ କରିକି ତାକୁ ରଖାହେଇଛି। ଇଏ ଅଣ୍ଡା ଫୁଟିଲା ପର୍ଯ୍ୟନ୍ତ ଆମର ସୁରକ୍ଷା ତାକୁ ଦେବୁ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ ଶୁଣିଥିଲେ, ଗ୍ରାମବାସୀଙ୍କ ମଧ୍ୟ ପ୍ରବଳ ଉତ୍କଣ୍ଠା ବଢ଼ିଛି ଯେ ଯେତେବେଳେ ସାପ ଛୁଆ ଫୁଟିବ, ଛୁଆ ବାହାରି ଅଣ୍ଡା ଫୁଟିବ, ଛୁଆ ବାହାରିବ, ସେ ପର୍ଯ୍ୟନ୍ତ ଆମେ ତାକୁ ସୁରକ୍ଷା ଦେବୁ ଏବଂ କୌଣସି ପ୍ରକାର ଡିଷ୍ଟର୍ବ ହେବ ନାହିଁ। କାହିଁକିନା ଏଇଠି ଯାହା ଆମେ ଆଉ ଟିକେ ଆଗରୁ ଆଲୋଚନା କରୁଥିଲୁ, ହଳଦିଆ ରେଞ୍ଜର କହୁଥିଲେ ରାଜ୍ୟରେ ପ୍ରଥମ ଯେ ପ୍ରଥମ ଗୋଟେ ଅଜଗରକୁ ତାକୁ ବାଉଁଶ ବ୍ୟାରିକେଡ଼ କରିକି ତାର ଏଇ ଗର୍ଭବତୀ ଅଜଗରକୁ ସୁରକ୍ଷା ଦେବା, ତାର ଛୁଆ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା, ଇଏ ହେଉଛି ରାଜ୍ୟରେ ପ୍ରଥମ।
ଶୁଭ୍ରାଂଶୁ, କିନ୍ତୁ ଅଜଗରର ସୁରକ୍ଷା ପାଇଁ ଏତେ ସବୁ ବ୍ୟବସ୍ଥା କରାଯାଇଛି, ଯେଉଁ ଡ୍ରୋନ୍ ତା ଉପରେ ନଜର ରଖିବ ବୋଲି କୁହାଯାଉଛି, ଡ୍ରୋନ୍ କେତେ ସମୟ ଧରି ନଜର ରଖିବ?
ଏକଥା ମଧ୍ୟ ସ୍ନେକ୍ ହେଲ୍ପଲାଇନରେ ଯିଏ ଅଛନ୍ତି
କାରଣ ସେଠି ବନ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହୁଛନ୍ତି, ସେମାନେ ମଧ୍ୟ ତଦାରଖ କରୁଛନ୍ତି, ତା ସହିତ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରକୃତରେ ଡ୍ରୋନ୍ କେତେ ସମୟ ଧରି ସେ ନଜର ରଖିବ?
ନିଶ୍ଚିତ ଭାବରେ ଠିକ୍ କଥା ଯେ ଡ୍ରୋନ୍ ବର୍ତ୍ତମାନ ଯେଉଁ ଅଣାଯାଇଛି, ଡ୍ରୋନ୍ ଉପରେ ବୁଲିବ ଅଧ କିଲୋମିଟର ରେଡ଼ିୟସ୍ ଭିତରେ ଯେଉଁଠି ସାପକୁ ପ୍ରଥମେ ଆବିଷ୍କାର କରାଯାଇଥିଲା, ଚିହ୍ନଟ କରାଯାଇଥିଲା, ସେଇ ଯେଉଁ ଖାଲ ଭିତରେ ସିଏ ରହିଛି, ଯେଉଁଠି ତାର ଅଣ୍ଡା ରଖିଛି। ତେଣୁ ସେଇ ଜାଗାରୁ ସିଏ ବର୍ତ୍ତମାନ କୁଆଡ଼େ କୁଆଡ଼େ ଗତିବିଧି କରୁଛି। କାହିଁକିନା ରେଞ୍ଜର କହୁଥିଲେ 3 ଦିନ ହେଲା ସାପ ପାଣି ପିଇନି, ସାପ ପ୍ରକୃତରେ ପାଣି ପିଇଛି କି ନାହିଁ, ସେ ଜାଗାକୁ ଆଉ ଯିବା ସମ୍ଭବ ନୁହେଁ, କାହାରିକୁ ଛଡ଼ାଯାଉ ନାହିଁ, ସମ୍ପୂର୍ଣ୍ଣ ବାଉଁଶ ବ୍ୟାରିକେଡ଼ କରାଯାଇଛି। ହଁ, ଏଇଠି ଗୋଟେ କଥା କହିବା, ସାପର ବାସଟା ବାୟୁମଣ୍ଡଳରେ ରହେନି, ତାର ଭୂମି ଉପରେ ରହେ। ତେଣୁ ସେଥିପାଇଁ ଲୋକମାନେ ତା ପାଖକୁ କେମିତି ଯିବେ ନାହିଁ, ପ୍ରାୟ 200-300 ମିଟର ଦୂରରେ ସବୁ ଲୋକମାନେ ରହିଛନ୍ତି, ସମ୍ପୂର୍ଣ୍ଣ ନୀରବ ରଖାଯାଇଛି ଏ ପରିବେଶକୁ, କାହାରିକୁ ଛଡ଼ାଯାଉ ନାହିଁ। ତେଣୁ ବର୍ତ୍ତମାନ ସେଇଥିପାଇଁ ଡ୍ରୋନ୍ର ସହାୟତା ନିଆଗଲା ଯେ ଡ୍ରୋନ୍ ଉପରେ ବୁଲିଲେ ସାପର ଗତିବିଧି, ସାପର ଅବସ୍ଥିତି ଭିତରେ କିଛି କିଛି ସୂଚନା ମିଳିପାରିବ। ବିଜୟଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଏବଂ ବର୍ତ୍ତମାନ ସମୟରେ ଆମେ ଯାହା ଚିତ୍ର ଦେଖୁଥିଲୁ ଯେ ଖୋର୍ଦ୍ଧା ଗଡ଼ନିଆଳ ଜଙ୍ଗଲରେ ସାପକୁ କିଭଳି ଭାବରେ ସୁରକ୍ଷା ଦିଆଯାଉଛି ଏବଂ ସ୍ୱତନ୍ତ୍ର ଡ୍ରୋନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଡ୍ରୋନ୍ଟି ସମ୍ପୂର୍ଣ୍ଣ ଭାବେ ନଜର ରଖିବ ଏବଂ ସାପର ଗତିବିଧି କ'ଣ ରହୁଛି ତା ଉପରେ ମଧ୍ୟ ତଦାରଖ କରିବେ ସେଠାକାର ବନ ବିଭାଗର ଅଧିକାରୀ ଏବଂ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ।